ଘରୋଇ ସଂସ୍ଥା ଟାଟା ପାୱାରର ଅବହେଳା ପାଇଁ ଜଣେ ରୋଜଗାରୀୟ ଯୁବକର ଜୀବନ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଓ ଗ୍ରାମବାସୀ। ଆମେ କହୁଛୁ ଦାନଗଦି ବ୍ଲକ ଅନ୍ତର୍ଗତ ଖପୁରିଆପଦା ପଞ୍ଚାୟତର ବ୍ରାହ୍ମଣ ଗାଁରେ ଘଟିଯାଇଥିବା ଏକ ଦୁଃଖଦ ଅଭାବନୀୟ ଘଟଣାର କଥା। ଏହି ଗାଁର ଭରତଚନ୍ଦ୍ର ସାହୁଙ୍କର ଦୁଇ ପୁଅ ଧର୍ମେନ୍ଦ୍ର ଓ ଜିତେନ୍ଦ୍ର ନିଜ ଘର ବାଡ଼ିରେ ଚାଷ କାମ କରୁଥିବା ବେଳେ ସାନ ପୁଅ ଜିତେନ୍ଦ୍ର ସାହୁ ଏକ ଅସାବଧାନବଶତଃ ବାଡ଼ିରେ ବିପଦ ସଂକୁଳ ଭାବେ ଝୁଲି ରହିଥିବା 11 କେବି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ଘର ଲୋକ ତାଙ୍କୁ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ର ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 27 ବର୍ଷିୟା ଜିତେନ୍ଦ୍ର କଳିଙ୍ଗନଗର ଟାଟା କାରଖାନାରେ ଜଣେ ଠିକାଦାରଙ୍କ ପାଖରେ ଇଲେକ୍ଟ୍ରିସିଆନ ଭାବେ ଚାକିରି କରୁଥିଲେ। ସେପଟେ ରୋଜଗାରିଆ ଭେଣ୍ଡିଆ ପୁଅକୁ ହରାଇ ମା ଶଯ୍ୟାଶାୟୀ ହେଲାଣି। ଏହାକୁ ନେଇ ପରିବାର ଲୋକେ ଯାଜପୁର ରୋଡ ଥାନାରେ ଟାଟା ପାୱାର ନାମରେ ଅଭିଯୋଗ କରିଛନ୍ତି ଯେ ବାରମ୍ବାର ତାଙ୍କ ବାଡ଼ିରେ କମ୍ ଉଚ୍ଚତାରେ ଥିବା ବିଦ୍ୟୁତ୍ ତାରକୁ ସ୍ଥାନାନ୍ତର କରି ଉପରକୁ କରିବା ପାଇଁ, କିନ୍ତୁ ଟାଟା ପାୱାରର କର୍ତ୍ତୃପକ୍ଷ କି କର୍ମଚାରୀ ଏହାକୁ କର୍ଣ୍ଣପାତ ନ କରିବାରୁ ଆଜି ତାଙ୍କ ପୁଅର ଜୀବନ ଚାଲିଯାଇଛି। ହାତ ପାଆନ୍ତାରେ 11 କେବି ବିଦ୍ୟୁତ୍ ତାର କାହିଁକି ଝୁଲାଯାଇଛି? ଏହାକୁ ନେଇ ଟାଟା ପାୱାର କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ଝୁଲୁଥିବା ତାର ଖୁବ୍ ଶୀଘ୍ର ମରାମତି ହେବା ସହିତ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ ଯାହା କହିବୁ ବୋଲି କହିଛନ୍ତି। ସେପଟେ ଟାଟା ପାୱାର ଅବହେଳାରୁ ଏପରି ହୋଇଛି, ତେଣୁ ଟାଟା ପାୱାର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ କ୍ଷତିପୂରଣ ନ ଦେଲେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ପରିବାର ଲୋକେ କହିଛନ୍ତି। ଆପଣ ଶୁଣନ୍ତୁ ଏହି ଭିଡିଓଟି, କଣ କହୁଛନ୍ତି ମୃତକ ଧର୍ମେନ୍ଦ୍ର ସାହୁଙ୍କ ଭାଇ ଓ ଟାଟା ପାୱାର ଅଧିକାରୀ ପ୍ରିୟବ୍ରତ ନାୟକ।
ଘଟଣା ସାର୍ ହେଇଥିଲା କି ଆମର ସେଦିନ ରବିବାର ସଣ୍ଡେ ଥିଲା, ଭାଇଙ୍କର ଛୁଟି ଥିଲା। ଆମେ ବାରିରେ ଫସଲ କରିଥିଲୁ। ତ ଫସଲର କାମରେ ଆମେ ନିୟୋଜିତ ଥିଲୁ। ଆମ ବାରି ଉପରେ 11 କେବି ତାର ଯାଇଛି, ଯେଉଁଟାକି 10 ଫୁଟ ହାଇଟ୍ରେ ତାର ଝୁଲିବା ଅବସ୍ଥାରେ ଅଛି। ଯାହାଫଳରେ ଆମ କାମ କରିବା ଟାଇମ୍ରେ ଆମ ସାନ ଭାଇ ଜିତେନ୍ଦ୍ର କୁମାର ସାହୁଙ୍କର, ଯାହାଙ୍କର ଡେଥ୍ ହେଇଗଲା, ସେ କାମ କରୁଥିଲେ। ସଡ଼ନ୍ କୌଣସି ମତେ ତାଙ୍କର ଇଲେକ୍ଟ୍ରିକ୍ କରେଣ୍ଟରେ ମାନେ ଆଘାତ ଲାଗି ସେ ତଳେ ପଡ଼ିଗଲେ। ତାପରେ ଆମେ ତୁରନ୍ତ ତାକୁ ମେଡ଼ିକାଲ ନେଇଗଲୁ, ଯାଜପୁର ରୋଡ଼ ନେଲୁ। ସେଠୁ ଆମେ କିଛି ସନ୍ତୁଷ୍ଟମୂଳକ ଟ୍ରିଟମେଣ୍ଟ ପାଇଲୁ। ଫେର ଯାଜପୁର ଟାଉନ୍ ନେଲୁ, ସେଠୁ ତାଙ୍କୁ ମୃତ ଘୋଷଣା କଲେ। ଆମେ ଏବେ ଚାହୁଁଛୁ ଜଷ୍ଟିସ୍ ଚାହୁଁଛୁ, ନ୍ୟାୟ ଚାହୁଁଛୁ। ଟାଟା ପାୱାର ଯେଉଁ ବେପରୁଆ ଯେଉଁ ମନୋଭାବ କରିକି ଯେଉଁ ଲୋକାଲ ଲୋକଙ୍କୁ, ଯେଉଁ ଗାଁ ଗହଳି ଲୋକଙ୍କୁ ଯେଉଁ ତାଙ୍କର ନେଗ୍ଲେନ୍ସି କରାଉଛନ୍ତି, ଆମେ ବାର ବାର ତାଙ୍କୁ ରିପୋର୍ଟ କରିଛୁ। ଜଣେଇଲା ପରେ ସେମାନେ କୌଣସି ପ୍ରକାର ଷ୍ଟେପ୍ ନେଲେନି। ଆମେ ଚାହୁଁଛୁ କି ବର୍ତ୍ତମାନ ଏଇ ଯେଉଁ ଏଇ ସର୍କଲରେ ଯେଉଁ ଜେଇ ଅଛନ୍ତି, ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ଆପଣଙ୍କର ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ତା ସହିତ ଆମ ଯେଉଁ ଭାଇଙ୍କର ଯେଉଁ ମାନେ କ୍ଷତି ହେଇଛି, ତା ପାଇଁ ସେମାନଙ୍କର କ'ଣ ବ୍ୟବସ୍ଥା ରହିବା ଦରକାର, ସେଟା ଆମେ ଚାହୁଁଛୁ। ଏବଂ ପରବର୍ତ୍ତୀ ଷ୍ଟେଜ୍ରେ ଏଇ ଯେଉଁ ଇଲେକ୍ଟ୍ରିର ଏଇ ଯେଉଁ ଅବ୍ୟବସ୍ଥା ଅଛି, ତାକୁ ଯେତେ ଶୀଘ୍ର ତ୍ୱରାନ୍ୱିତ କରିକି ସ୍ଥାନାନ୍ତର କରନ୍ତୁ। ଆଉ ଲୋକାଲ ଏରିଆଙ୍କର ଯେତିକି ସବୁ ସମସ୍ୟା ଅଛି, ତାକୁ ଦୂରୀଭୂତ ଯଥାଶୀଘ୍ର କଲେ ଜଷ୍ଟିସ୍ ଆମେ ପାଇବୁ।
ଆମେ ତ ଅଲରେଡ଼ି ଯାଇଥିଲୁ, ଇନକ୍ୱାରି କରିବାକୁ ଯାଇଥିଲୁ। ତାର ଏବେ ଯଦିଓ ବେଶୀ ଲୋ ହାଇଟ୍ ନାହିଁ, କିନ୍ତୁ ଆମେ ସବୁ ଜିନିଷ ଦେଖିଲୁ ଏବଂ ଆମେ ଆମର ଟେକ୍ନିକାଲ ସିଷ୍ଟମକୁ ବି ଦେଖିକି ଆନାଲିସିସ୍ କରିଛୁ। ତେଣୁକରି ରିଗାର୍ଡ଼ିଂ ଏଇ ଯେଉଁ ଆକ୍ସିଡେଣ୍ଟ ତ ହେଇଛି, ଏଟା ନୋ ଡାଉଟ୍ ସତ, କିନ୍ତୁ କେଉଁ କାରଣ ପାଇଁ ହେଇଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଏଇଟା ଆମେ କନଫର୍ମ।
ଦାନଗଦିରୁ ତୁଷାର ସାହୁଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।